ଶାଳିକୋଠା ସ୍ଥିତ ବାଣ ଗୋଦାମ ଉପରେ ପୋଲିସର ଅତର୍କିତ ଚଢ଼ାଉ, ଲକ୍ଷାଧିକ ଟଙ୍କାର ବାଣ ଜବତ। ଜଳେଶ୍ୱର ଥାନା ଶାଳିକୋଠା ସ୍ଥିତ ବାଣ ଗୋଦାମ ଉପରେ ପୋଲିସର ଅତର୍କିତ ଚଢ଼ାଉ, ଲକ୍ଷାଧିକ ଟଙ୍କାର ବାଣ ଜବତ। ସୂଚନା ଅନୁସାରେ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶକ୍ରମେ ଜଳେଶ୍ୱର ଆଇଆଇସି ରଞ୍ଜନ କୁମାର ସେଠୀଙ୍କ ସହ 25 ଜଣିଆ ଟିମ୍ ଦିନ 10ଟା ସମୟରେ ଶାଳିକୋଠା ସ୍ଥିତ ବାଣ ଗୋଦାମ ଉପରେ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର ବାଣ ଜବତ କରାଯାଇଥିବା ବେଳେ ଗୋଦାମ ମାଲିକ ପ୍ରଫୁଲ୍ଲ ବେହେରା ଏବଂ କଞ୍ଚାମାଲରେ ତିଆରି କରୁଥିବା ବାଣ ଗୁଲିଆ ଖଟୁଆଙ୍କୁ ଅଟକ ରଖିଛି ପୋଲିସ। ତେବେ ବାଣର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବା ପୋଲିସ ପକ୍ଷରୁ ଜଣାପଡ଼ିଥିବା ବେଳେ ଗୋଦାମ ମାଲିକ 2 ଲକ୍ଷ ଟଙ୍କାର ବାଣ ଥିବା କହିଛନ୍ତି।
ନାଁଟା କହିଲେ ଆପଣଙ୍କର?
ପ୍ରଫୁଲ୍ଲ ବେହେରା।
ଆଚ୍ଛା, ଏ ଯୋଉ ଲକ୍ଷାଧିକ ଟଙ୍କାର ବାଣ କେମିତି କ'ଣ ଆପଣ ଏଠି ଷ୍ଟକ୍ କରିଥିଲେ?
ପାଟିକି ଫୋନ୍ କଲେ ସେମାନେ ସବୁ ପଠେଇ ଦିଅନ୍ତି, ବିକ୍ରି ହୁଏ।
ନାଇଁ, ଆପଣ ନିକଟରେ ଜାଣିଛନ୍ତି ନାଇଁ, ପଶ୍ଚିମବଙ୍ଗରେ ଯୋଉ ବେଆଇନ ବାଣ ଏଇଭଳିଆ ରଖି ଷ୍ଟକ୍ ରଖି ମାନେ ଭାନୁବା କଥା।
ସେଇ ପାଇଁ କି ବାଣ ଫୁଟା ବାଣ ବେଶୀ ନାହିଁ, ଆମେ ସେଇ ଛୁଆମାନଙ୍କ
ୟା ଦେହରେ ବାରୁଦ ଅଛି ନା ନାଇଁ? ଏ ଜିନିଷ ବାରୁଦ ଅଛି ତ?
ଶୁଣନ୍ତୁ, ଫୁଲଝରି ଯେମିତି ଛୁଆମାନଙ୍କ ଫୁଟିବା ଜିନିଷ ସେଇଗୁଡ଼ା ରଖିଛେ, ଫୁଟା ବାଣ ବେଶୀ ରଖିନି।
ବୁଝିଲି। ନା, ପୋଲିସ କାହିଁ ରେଡ୍ କଲା?
ସାର୍ ତ କିଛି ଶୁଣିଲେନି, ସାର୍ କହିଲେ ନା ସବୁଆଡ଼େ ଯିବ କହିଲେ, କଣ
ନାଇଁ, ଆପଣ ଦୀର୍ଘ ଦିନ ବେପାର କରୁଛନ୍ତି?
ନା, ମୁଁ ଏଇ ବର୍ଷ।
ଏଇଟା ଲିଗାଲ ନା ଇଲିଗାଲ?
ଇଲିଗାଲ।
ଇଲିଗାଲ କେମିତି କରିପାରୁଛନ୍ତି?
ଆମେ ଏଇ ଛୁଆମାନଙ୍କ ବାଣ ଫୁଟିବା ପାଇଁ କରିଛେ।
ଆଚ୍ଛା, ୟା ଉପରେ କିଛି ଲାଇସେନ୍ସ ଅଛି କି? ଆପଣ ଲାଇସେନ୍ସ?
ଲାଇସେନ୍ସ ଆମେ ଆପ୍ଲାଏ କରିଥିଲେ, ଆପ୍ଲାଏ କରିଛେ ମଧ୍ୟ, ସେଟା ପାସ୍ ହେଇକି ଆସିନାହିଁ, ସେ କରିନି।
ତା ଆଗରୁ କିନ୍ତୁ ଆପଣ ରଖିଥିଲେ ଷ୍ଟକ୍?
ଏଇ ଆମେ ଫୁଟା ବାଣ ମାନେ ଛୁଆମାନେ ଯେ ଖେଳିବା ବାଣଟା, ଏଇ ଯେ ଛୁଆମାନେ ଫୁଟାନ୍ତି ଫୁଲଝରି, କେରାଣ୍ଡି, ଏଇଗୁଡ଼ାକ ଆମେ ରଖିଛେ।
2 ଘଣ୍ଟା ଧରି ରେଡ୍ ହେଉଛି, ସରୁନି ଆପଣଙ୍କ ବାଣ।
ଆଜ୍ଞା?
2 ଘଣ୍ଟା ହେଲାନି ଆପଣଙ୍କ ରେଡ୍ ଚାଲିଛି, ସରୁନି।
ଦେଖ, ଆପଣ ଦେଖିଲେ ଜାଣିପାରିବେ ଯେ କି ବାଣଟା ଅଛି।
କେତେ ଲକ୍ଷ ଟଙ୍କାର ବାଣ ଥିଲା?
ଏଇ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଅଛି।
ପୋଲିସ କହିବା କଥା 20 ଲକ୍ଷ ପାଖାପାଖି ଟଙ୍କା।
ସାର୍ କହିବେ, ଆମେ ଆଉ କ'ଣ କହିବା?
ସାର୍ ମିଛ କହିବେ?
ନା, ଏଟା ଆମେ ଯେଉଁଟା କିଣିଛେ 30 ଟଙ୍କା, 40 ଟଙ୍କା, ଏଇ ଯେ ଫୁଲଝରି ଗୁଡ଼ାକ, ସେଟା କେତେ ହେଲେ ଗୋଟେ ବୁରା ହେଲେ ମାତ୍ର 1000 ଟଙ୍କା, ବୁଝିପାରିଲେ ନା? ଏଇ ହେଉଛି କଥା।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, BE news Odisha.